ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମାନସିକଧାରୀମାନେ ଆସିଛନ୍ତି, ଯେଉଁ କାଉଡ଼ିଆମାନେ ଆସିଛନ୍ତି, ଲମ୍ବା ଲାଇନରେ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଲମ୍ବା ଲାଇନ୍ ରହିଛି ଏବଂ ରାତିରୁ ଯେଉଁ କାଉଡ଼ିଆମାନେ ଆସିକି ଅପେକ୍ଷା କରିଥିଲେ, ବର୍ତ୍ତମାନ ଧୀରେ ଧୀରେ ସେମାନେ ପ୍ରବେଶ କରୁଛନ୍ତି ମନ୍ଦିର ଭିତରେ ଏବଂ ସ୍ୱତନ୍ତ୍ର ଭାବରେ ମନ୍ଦିରରେ ଜଳଲାଗି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ କିଭଳି ଶୃଙ୍ଖଳିତ ଭାବରେ ଭକ୍ତମାନେ ଯେଉଁମାନେ ମାନସିକଧାରୀ ଅଛନ୍ତି ସେମାନେ ଆସୁଛନ୍ତି, ଯାଉଛନ୍ତି ଏବଂ ଏକ ସ୍ୱତନ୍ତ୍ର ସ୍ଥାନରେ ଜଳଲାଗି କରୁଛନ୍ତି। ଯେଉଁ ଭିତରେ ବ୍ୟବସ୍ଥା ହେଇଛି, କାଉଡ଼ିଆମାନେ କେମିତି ଯାଉଛନ୍ତି, କ'ଣ କେମିତି ଜଳଲାଗି ହେଉଛି ଭିତରେ, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏ କାଉଡ଼ିଆମାନେ ଲମ୍ବା ଲାଇନ୍ ଲାଗିଛି, ଭକ୍ତମାନେ ଯାଉଛନ୍ତି ଏବଂ ବିଶେଷ କରି ଯେଉଁମାନେ ଅପେକ୍ଷା କରିଥିଲେ, କେତେ ସମୟ ହେଲା ଅପେକ୍ଷା କଲଣି ଆସିକି?
ଆଜ୍ଞା, 4 ଘଣ୍ଟା ହେଲା।
ଆଚ୍ଛା, ତ କୋଉଠୁ ଆଣିକି ଆସିଲ, କ'ଣ ମାନେ?
ଗଡ଼ଗଡ଼ିଆରୁ ଆସିଲୁ ଆଜ୍ଞା।
ଆଚ୍ଛା, ତ ରାତିରେ କେମିତି ଅପେକ୍ଷା?
ରାତ୍ର ହେବ ଗୋଟେ 3ଟା ବେଳୁ ଅପେକ୍ଷା କରୁଛୁ।
3ଟା ବେଳକୁ ପହଞ୍ଚିଲ।
ହଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ସମସ୍ତେ ଆସିଛନ୍ତି। ମା, ଆପଣ ମାନସିକ ନେଇକି ଆସିଛନ୍ତି, କେତେ
ମାନେ ଖୁସିରେ ହେଇଗଲାଣି, 4 ଘଣ୍ଟା ହେଲାଣି ଛିଡ଼ା ହେଇକି, ଗୋଡ଼ ହାତ କଣ ହେଲାଣି।
ଆମେ ଗଡ଼ଗଡ଼ିଆ ହାଟରୁ ଉଠେଇକିରି, ଗଡ଼ଗଡ଼ିଆ ହାଟରୁ ଉଠେଇ ପାଣି ଧରି ରାତି ସାରା ଚାଲିଛୁ।
ହଉ, ଠାକୁରଙ୍କୁ ଦର୍ଶନ କଲେ ସବୁ,
ଆଉ ଯାହାତୁ ଅଧିକ ଲୋକ ତ ଭିଡ଼ ଅଛନ୍ତି, ସେଥିପାଇଁ ଧୀରେ ଧୀରେ ଚାଲିଛୁ ଲାଇନରେ ଆସିକି ଠାକୁରଙ୍କ ଦର୍ଶନ ପାଇବୁ।
ଠାକୁରଙ୍କ ଦର୍ଶନ ହେଇଗଲେ ସବୁ ମାନେ।
ଆଉ
ନିଶ୍ଚିତ ଭାବରେ
ଅପେକ୍ଷାର ଫଳ ନିଶ୍ଚିତ ମିଠା ହେବ ଆଶା କରୁଛୁ।
ନିଶ୍ଚିତ ସମସ୍ତେ କାଉଡ଼ିଆମାନେ ଦେଖୁଛନ୍ତି ଲମ୍ବା ଲାଇନରେ ଆସୁଛନ୍ତି। ସ୍ୱତନ୍ତ୍ର ଭାବରେ ବାରିକେଟିଂ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ରାତି ତମାମ ଅପେକ୍ଷା କରିଛନ୍ତି କେତେ ଏବଂ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଅଛନ୍ତି। କ'ଣ କହିବ ଭାଇ, ମାନସିକ ଅଛି, ଚାଲି ଚାଲି ଆସିଛ?
ଫାର୍ଷ୍ଟ ଟାଇମ୍ ଆସିଲି ଗଡ଼ଗଡ଼ିଆର 5:30ରୁ କାଲି ଉଠେଇଥିଲୁ ପାଣି, ବହୁତ କଷ୍ଟ ବି ଲାଗିଲା। ଧୀରେ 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 ଚାଲି ଚାଲି ଆସି ଜୟଦେବ ବିହାର ପର୍ଯ୍ୟନ୍ତ ପହଞ୍ଚିଥିଲୁ। ତାପରେ ସଂଘର୍ଷ ସହିତ ଆମେ ଆସି ପହଞ୍ଚିଛୁ ଏଇଠି, ଏ ଜାଗାରେ ଆସି ତ ବହୁତ କଷ୍ଟରେ ଆସି ପହଞ୍ଚିଛୁ।
ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଆଉ କିଛି ସମୟର ଅପେକ୍ଷା, ଜଳ ଲାଗି କରିବେ।
ଆଜ୍ଞା ହଁ, ୱେଟ୍ ତ କଲୁଣି ବହୁତ ଟାଇମ୍ ହେଲାଣି, ତଥାପି ଅଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ।
ନିଶ୍ଚିତ ଭାବରେ ମା ମାନେ ମଧ୍ୟ ଆସିଛନ୍ତି। ମା, କେତେ ସମୟ ଧରି ଅପେକ୍ଷା କଲେଣି, ଜଳ ଲାଗି କରିବେ ବାବାଙ୍କୁ?
3ଟା ବେଳୁ ଲାଇନ୍ ଲାଗିଛୁ।
କେତେ ବର୍ଷ ହେଲା ଆସିଲେଣି ନା ପ୍ରଥମ ଥର?
ନାଇଁ, ଏଇଟା ଥର୍ଡ ବର୍ଷ।
ଥାର୍ଡ ବର୍ଷ।
ହୁଁ।
କୋଉଠୁ କୋଉଠିକି ଆସନ୍ତି ସବୁ?
କୁଆଖାଇରୁ ଲିଙ୍ଗରାଜ।
କୁଆଖାଇରୁ ଲିଙ୍ଗରାଜ ଆସିଛନ୍ତି। ଆପଣ ଦେଖୁଥିବେ ସମସ୍ତଙ୍କ ହାତରେ ରହିଛି ସେଇ ଜଳ ଲାଗି କରିବେ ବାବାଙ୍କୁ। କ'ଣ ମନସ୍କାମନା ପୂର୍ଣ୍ଣ ହେଇଛି, ଆସିଛନ୍ତି?
ମନସ୍କାମନା ପୂର୍ଣ୍ଣ ପାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ସମସ୍ତେ ଯଦି ମନସ୍କାମନା ମାଗିବେ ଆଉ ତାହେଲେ ଖୁସିରେ କିଛି ଲୋକ ତ ଆସିବେ ନା, ସେଥିଲାଗି ଆମେ ଖୁସିରେ ଆସିଛୁ। ଆଉ ଠାକୁର ଯାହା ଦେବେ ନବୁ, ଏମିତିରେ ସବୁ ଦେଉଛନ୍ତି।
ଆଚ୍ଛା, କିଛି କଷ୍ଟ ହଉନି? କେତେ ବାଟ?
କଷ୍ଟ ତ ନିହାତି ହେଉଛି, ଗଡ଼ଗଡ଼ିଆରୁ ପାଣି ଉଠେଇଲୁଣୁ, କଷ୍ଟ ହେବନି? ହେଉଛି କଷ୍ଟ, ଫିର୍ ବି ଆସିଛୁ। ଆଉ ଠାକୁର ଆଣୁଛନ୍ତି, ଆସିଛୁ, ଲାଇନରେ ଠିଆ ହେଇଛୁ, ଆଉ କ'ଣ।
ନିଶ୍ଚିତ ଭାବରେ।
ଭକ୍ତମାନେ ଲମ୍ବା ଲାଇନ୍ ଆସୁଛନ୍ତି ଜଳଲାଗି କରିବା ପାଇଁ ଏବଂ ଯେଉଁ କାଉଡ଼ିଆମାନେ ଆମେ ଦେଖୁଥିଲେ ଚିତ୍ର କିଭଳି ଭାବରେ ଲାଇନ୍ରେ ଠିଆ ହୋଇଛନ୍ତି, ଲିଙ୍ଗରାଜ ମନ୍ଦିରର ଚିତ୍ର ଥିଲା। ଶତ୍ରୁଘ୍ନ ଥିଲେ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ।